ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ SSB PGT recruitment 2023, ଯେଉଁଟାକି ଆପଣମାନଙ୍କର 555ଟି ଏସ୍ଏସ୍ବିର, ଯେଉଁଟାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର PGT post ଆସିଛି। 12 ଜୁନ୍ରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏକ୍ଜାମ୍ ହେବ, ଏକ୍ଜାମ୍ର ଷ୍ଟ୍ରକ୍ଚର୍ ମାନେ ଅନଲାଇନ୍ ହେବ କି ଅଫଲାଇନ୍ ହେବ, କେତେ ମାର୍କର ହେବ, କେତେ ମିନିଟ୍ ଟାଇମ୍ ଦିଆଯିବ, ତା ସହିତ ସିଲାବସ୍ ଆପଣମାନଙ୍କର କ'ଣ ରହିବ, ଡିଫରେଣ୍ଟ କାଟାଗୋରୀ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସିଲାବସ୍ ରହିବ, କ'ଣ ସିଲାବସ୍ ରହିବ, ସେ ବିଷୟରେ ଡିଟେଲ୍ସ କିଛି ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଅଲରେଡ଼ି ଏ ନୋଟିସ୍ଟି ଆପଣମାନଙ୍କର କାଲିଠୁ ଆସିଗଲାଣି, ଯେଉଁଟାକି ଗତକାଲି ପାଖରୁ। ତ କିଛି ବ୍ୟସ୍ତତା ବଶତଃ ଭିଡ଼ିଓ କରିନେଇଥିଲା, କିନ୍ତୁ ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯେଉଁ କ୍ଲାସ୍ ହେଉଛି, ସ୍ପେଶିଆଲି TGT ପାଇଁ ଆପଣମାନଙ୍କର RHT ପାଇଁ କ୍ଲାସ୍ ହେଉଛି, ଜେଟି ପାଇଁ କ୍ଲାସ୍ ହେଉଛି, PU ପାଇଁ କ୍ଲାସ୍ ହେଉଛି, ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି। ସବୁ କ୍ଲାସ୍ ଗୁଡ଼ିକ ଆପଣମାନେ ଏ ଟେଲିଗ୍ରାମରେ ହିଁ କ୍ଲାସ୍ର ନୋଟିଫିକେସନ୍, କ୍ଲାସ୍ର ସିଡ୍ୟୁଲ୍ ସବୁକିଛି ପାଇପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ତ 2 ଦିନ ପୂର୍ବରୁ ଆମେ ଭିଡ଼ିଓ କରିଥିଲେ, 2000 ଯେଉଁ SME ଡିପାର୍ଟମେଣ୍ଟର ଯେଉଁ ସମୀକ୍ଷା ବୈଠକ ଥିଲା, ସେଥିରେ ଯେଉଁ ନିଷ୍ପତ୍ତି ସବୁ ରହିଥିଲା, 2019 ମସିହାରୁ କ'ଣ କ'ଣ ନିଯୁକ୍ତି ଆସିଛି ଆଉ 23-24 ମସିହାରେ କ'ଣ କ'ଣ ନିଯୁକ୍ତି ହେବ, ତାର ଗୋଟେ ଲିଷ୍ଟ ଆସିଥିଲା। ସେଇ ଲିଷ୍ଟରେ ଆପଣମାନଙ୍କର 1 ନମ୍ବରରେ ଥିଲା ଜୁନିୟର ଟିଚର, ଯେଉଁଟାକି ସ୍କିମେଟିକ୍ 23-24 ମସିହାରେ ସମାପ୍ତ ହେବ। ନେକ୍ସଟ ଥିଲା ଆପଣମାନଙ୍କର ଆଉ ଗୋଟିଏ, ଯେଉଁଟାକି ସମାପ୍ତ ହେବ 23-24ରେ ଦେଇଥିଲା, ସେଗୁଡ଼ାକ ହେଉଛି ମାଧ୍ୟମିକ ଶିକ୍ଷକ, ଯେଉଁଟାକି ଏଡେଡ୍ ସ୍କୁଲ ପାଇଁ ଆପଣମାନଙ୍କର TGTରେ 2023-24 ମସିହାରେ ଶେଷ ହେବ, 200 ସରି 2064 ପୋଷ୍ଟ ଇଏ ଥିଲା। ଆଉ ଗୋଟେ ଥିଲା କେଉଁଟା ନା 4 ନମ୍ବରରେ ସ୍ନାତକ ଶିକ୍ଷକ, ଯେଉଁଟାକି ମୁଁ ଆପଣମାନଙ୍କୁ PGT କଥା କହିଥିଲି, ଯେଉଁଟାକି SSBର, ତ 555ଟି ପୋଷ୍ଟ। ତ ଏଇଟା ଆପଣମାନଙ୍କର ବି 2023-24 ମସିହାର ସମାପ୍ତ ହେବ ଥିଲା। ତ ବର୍ତ୍ତମାନ ଆପଣମାନଙ୍କର ଏଇ ଯେଉଁ ତିନିଟା ଭିତରୁ ଗୋଟିଏ 4 ନମ୍ବର ଯେଉଁ PGT କାଟାଗୋରୀର ପୋଷ୍ଟ, ୟାର ନୋଟିଫିକେସନ୍ ଆପଣମାନଙ୍କର ଆସିଯାଇଛି। ଆଉ ବହୁତ ଜଲ୍ଦି ଆପଣମାନଙ୍କର ଏଇ ଯେଉଁ 1 ନମ୍ବର, 3 ନମ୍ବର ବି ତାର ନୋଟିଫିକେସନ୍ ଆସିଯିବ। କାହିଁକିନା 23-24 ମସିହାରେ ସେସନ୍ ଶେଷ ହେବ ମାନେ ଇଲେକ୍ସନ୍ ପାଇଁ ଆପଣମାନଙ୍କର ପାଖାପାଖି ଡିସେମ୍ବର ଭିତରେ ସବୁକିଛି ସରିବା ପାଇଁ ଯାଉଛି। ତ ଏଟଲିଷ୍ଟ ଗୋଟେ ଏକ୍ଜାମ୍ ସରିକି ପ୍ରୋସିଡ଼ିଓର ପାଇଁ ଆପଣମାନଙ୍କର 6 ମନ୍ଥ ଟାଇମ୍ ଦରକାର। ତ 6 ମନ୍ଥ ଟାଇମ୍ ମାନେ ଆପଣମାନଙ୍କର ଜୁନ୍ ଭିତରେ ଆପଣମାନଙ୍କର ଯାହା ବାହାରିବ, ଜୁନ୍ ଜୁଲାଇ ଭିତରେ ଆପଣମାନଙ୍କର ସବୁ ବାହାରିଯିବ। ତାପରେ ଆଉ କିଛି ବି ବାହାରିବାର ନାହିଁ। ତାପରେ ଇଲେକ୍ସନ୍ ଆଗରୁ ଯାହା ଡିକ୍ଲେୟାର ହେବ, ସେଟା ଇଲେକ୍ସନ୍ ପରେ ଏକ୍ଜାମ୍ ହେବ। ବୁଝିହେଲା? ତ ଦେଖିଦିଅନ୍ତୁ, ଆମେ SSBର ରିକ୍ରୁଟମେଣ୍ଟ କଥା ଦେଖିବା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସଟି ଯାଇଛି ସେକ୍ରେଟାରୀ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSBକୁ, କ'ଣ ନା requisition for filling of the 555 post of PGT, ଏଟା PGT category post in non government aided higher school ଗୁଡ଼ା। ତ ସେଇଗୁଡ଼ାକରେ ଆପଣମାନଙ୍କର 555ଟି PGT category post, ଯେଉଁଟାକି 555ଟି PGT post, direct payment post ଗୁଡ଼ା। ତ କେବେଠୁ ଆପ୍ଲାଏ ନା ଦେଖନ୍ତୁ, 555 ପୋଷ୍ଟ ଅଛି, ଯାହାର ପେ ସ୍କେଲ୍ ପେ ଅଛି 44,900ରୁ 1,42,400। ତ ଭଲ ସାଲାରୀ ଅଛି, ଯେଉଁମାନେ ବି ଜଏନ୍ କରିପାରିବେ। କିଛିଟାର ବିଏଡ଼୍ର ରିକ୍ରୁଟମେଣ୍ଟ ରହୁଛି, କିଛିଟାର ବିଏଡ଼୍ର ରିକ୍ୱାରମେଣ୍ଟ ରହୁନି। କେଉଁ କେଉଁ ଗୁଡ଼ାକର ବିଏଡ଼୍ ଅଛି, କେଉଁଠି ବିଏଡ଼୍ ନାହିଁ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଓପନିଂ ଡେଟ୍ ଆପଣମାନଙ୍କର ଆପ୍ଲାଏ 12/6, ମାନେ 12 ଜୁନ୍ ପାଖରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ଏଣ୍ଡ ଡେଟ୍ ରହୁଛି 17 ଜୁଲାଇ। ବୁଝିପାରିଲେ? ତ ଗୋଟେ ମାସ ଆପଣମାନଙ୍କୁ ଟାଇମ୍ ଦିଆଯାଉଛି, ଗୋଟେ ମାସରୁ ଟିକେ ଅଧିକା ଟାଇମ୍ ଦିଆଯାଉଛି। ଆପଣମାନେ ଯେଉଁମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ କରିପାରିବେ। 12 ଜୁନ୍ରେ ଆପ୍ଲାଏ ଷ୍ଟାର୍ଟ ହେବ। କେଉଁ କାଟାଗୋରୀର କେତେ ପୋଷ୍ଟ ନା ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ ଆପଣମାନଙ୍କର ଗୋଟିଏ ପୋଷ୍ଟ, ତାପରେ ବଟନୀରେ ଆପଣମାନଙ୍କର ଆଠଟି ପୋଷ୍ଟ, କେମିଷ୍ଟ୍ରିରେ ପାଞ୍ଚଟି ପୋଷ୍ଟ, ଓମେନ୍ କାଟାଗୋରୀ ଏତିକି ରହୁଛି, କମର୍ସରେ ସାତଟି ପୋଷ୍ଟ, ଇକୋନୋମିକ୍ସରେ 64 ପୋଷ୍ଟ। ତା ଭିତରେ ଆପଣମାନଙ୍କର 21ଟା ରହୁଛି ଓମେନ୍ମାନଙ୍କ ପାଇଁ। ତାପରେ ଏଜୁକେସନ୍ରେ ଆପଣମାନଙ୍କର ରହୁଛି 28ଟି ପୋଷ୍ଟ, ଇଂଲିଶରେ 61, ଜିଓଗ୍ରାଫିରେ ଗୋଟିଏ, ଜିଓଲୋଜିର ଗୋଟିଏ, ହିନ୍ଦୀର ଦୁଇଟା। ତାପରେ ଆପଣମାନଙ୍କର ହିଷ୍ଟ୍ରିରେ ରହୁଛି ଅଧିକ, ଯେଉଁଟାକି 79, ହୋମ୍ ସାଇନ୍ସର ପାଞ୍ଚଟା, IRPMର ଗୋଟିଏ, ଲଜିକ୍ ଆଣ୍ଡ ଫିଲୋସଫିର 22ଟି, ମ୍ୟାଥମେଟିକ୍ସର 10ଟି, ଓଡ଼ିଆରେ ସବୁଠୁ ଅଧିକ ଆପଣମାନଙ୍କର 132ଟି ପୋଷ୍ଟ ଅଛି। ତାପରେ ଆପଣମାନଙ୍କର ଫିଜିକ୍ସରେ ରହିଛି ପାଞ୍ଚଟି ପୋଷ୍ଟ, ପଲିଟିକାଲ ସାଇନ୍ସରେ ରହିଛି 84ଟି ପୋଷ୍ଟ।
ତାପରେ ଆପଣମାନଙ୍କର ସାଇକୋଲୋଜିରେ 2ଟା, ସାଂସ୍କ୍ରିଟରେ 15ଟି ପୋଷ୍ଟ ଅଛି, 5ଟି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ସୋସିଓଲୋଜିରେ 9ଟି ପୋଷ୍ଟ ଅଛି, ଷ୍ଟାଟିଷ୍ଟିକ୍ସରେ ଗୋଟିଏ, ତେଲୁଗୁରେ ଗୋଟିଏ, ଉର୍ଦ୍ଦୁର ଗୋଟିଏ। ତ ଏସବୁ ଟୋଟାଲ୍ ମିଶେଇକି ଆପଣମାନଙ୍କର କେତେଟା? 555। ତା ଭିତରୁ ଓମେନ୍ କାଟାଗୋରୀ ପାଇଁ ରିଜର୍ଭେସନ୍ ରହିଛି 183ଟି ପୋଷ୍ଟ। ତ ଅନରିଜର୍ଭ କାଟାଗୋରୀର ମେନ୍ମାନଙ୍କ ପାଇଁ ରହିଛି 188ଟି, ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି 94ଟି ପୋଷ୍ଟ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏଲିଜିବିଲିଟି କ୍ରାଇଟେରିଆ ଦେଖିଦିଅନ୍ତୁ। ତ ଏଜ୍ ଫାଷ୍ଟ କଥା ହେଲା ଏଜ୍, ମିନିମମ୍ ଏଜ୍ ଆପଣମାନଙ୍କର 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 38 ବର୍ଷ ହେଇଥିବା ଦରକାର, 38ରୁ କମ୍ ହେଇଥିବା ଦରକାର, 38 ଉପରକୁ ନେବନି। ଆଉ ଓମେନ୍, SEBC ଏଇ କାଟେଗୋରୀ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି, ମାନେ 38, 5, 43 ବର୍ଷ ଯଦି ହେଇଛି, ଆପଣମାନେ ବି ପକାଇ ପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ନା ମାଷ୍ଟର ଡିଗ୍ରୀ ଯଦି ଆପଣମାନେ MSc କିମ୍ବା MA ଯେଉଁ ଯେଉଁ ଟପିକ୍ରେ କରିଛନ୍ତି, ସେଇ ଟପିକ୍ ପାଇଁ ଆପ୍ଲାଏ କରିବେ। ଧରନ୍ତୁ ମୁଁ କ'ଣ କରିବି ନା ପଲିଟିକାଲ ସାଇନ୍ସ ପାଇଁ ଆପ୍ଲାଏ କରିବି ବା ମୁଁ ଫିଜିକ୍ସ ପାଇଁ ଆପ୍ଲାଏ କରିବି, ତାହେଲେ ମୁଁ ମାଷ୍ଟର ଡିଗ୍ରୀ ଫିଜିକ୍ସରେ କରିଥିବା ଦରକାର, ବୁଝିହେଲା? ତା ସହିତ BEd କରିଥିବା ଦରକାର। କେତେଟା ପାଇଁ ଆପଣମାନଙ୍କର BEd ଦରକାର ହେଉଛି, କେତେଟା ପାଇଁ BEd ଦରକାର ହେଉନି? ତ କେଉଁଟା ପାଇଁ BEd mandatory ନୁହଁ ନା ଦେଖନ୍ତୁ, PGT anthropology, commerce, education, geography, home science, logic and philosophy, psychology, sociology, statistics, IRPM, Telugu, Urdu, ଏଇଗୁଡ଼ା ପାଇଁ ଆପଣମାନଙ୍କର BEd ଦରକାର ନାହିଁ। ମାନେ ଯେଉଁମାନେ ବି ଆପଣମାନଙ୍କର PG କରିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି, BEd କରିନାହାନ୍ତି, ସେମାନେ ବି ଏଇସବୁ ପୋଷ୍ଟ ଗୁଡ଼ା ଆପ୍ଲାଏ କରିପାରିବେ। ବାକି ଯେଉଁ ପୋଷ୍ଟ ଗୁଡ଼ା ଆପଣମାନଙ୍କର ବ୍ଲୁ କଲର୍ ହେଇଛି, botany, chemistry, economics, English, geography, Hindi, history, mathematics, Odia, physics, political science, ଆପଣମାନଙ୍କର ସାଂସ୍କ୍ରିଟ, ଜୁଲୋଜି, ଏଇଗୁଡ଼ାକରେ କ'ଣ ନା ଆପଣମାନଙ୍କର BEd ଦରକାର। ମାନେ ଆପଣମାନଙ୍କର ମାଷ୍ଟର ଡିଗ୍ରୀ କରିଥିବା ଦରକାର, ତା ସହିତ ଆପଣମାନଙ୍କର BEd ଦରକାର ଏଇ ତଳ ପୋଷ୍ଟ ଗୁଡ଼ା ଆପ୍ଲାଏ କରିବା ପାଇଁ। ବାକି ଏଇ ଯେଉଁ ୟେଲୋ କଲର୍ ହେଇଛି, ଏଥିପାଇଁ BEd necessary ନୁହଁ। ଆପଣମାନେ କେବଳ ଯଦି ମାଷ୍ଟର ଡିଗ୍ରୀ କରିଥିବେ, ଆପ୍ଲାଏ କରିପାରିବେ। ନେକ୍ସଟ କଥା, ଆପଣମାନଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ଆପଣମାନଙ୍କର ମେଥଡ଼ ହେବ ନା ଦେଖନ୍ତୁ, ଦୁଇଟା ଟାଇପ୍ର। ଗୋଟେ ରହୁଛି କ୍ୟାରିୟର ଆସାସ୍, ଯେଉଁଟାକି ଆସେସମେଣ୍ଟ, ମାନେ ଆପଣମାନଙ୍କର 10th, +2, +3, BEd, PG ସେସବୁ ମାର୍କକୁ ନେଇକି ଆସେସମେଣ୍ଟ ହେବ 50 ମାର୍କର। ଆଉ 150 ମାର୍କର ଆପଣମାନଙ୍କର ରିଟିନ୍ ଟେଷ୍ଟ, ଯେଉଁଟାକି OMRରେ ହେବ ଆପଣମାନଙ୍କର ରିଟିନ୍ ଟେଷ୍ଟ। 100 ମାର୍କର ଆପଣମାନଙ୍କର ଟେଷ୍ଟ ହେବ। ତ ଡିଟେଲ୍ସ ଦେଖିଦିଅନ୍ତୁ, ଟୋଟାଲ୍ ହେଇକି 200 ମାର୍କ ହେଉଛି। There shall be written test of 150 mark, subject as per syllabus. Syllabus ଆପଣମାନଙ୍କର SSB ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇଦେବି। ତ 100ଟି କ୍ୱେଶ୍ଚନ୍ ରହିବ, ଗୋଟିଏ କ୍ୱେଶ୍ଚନ୍ ହେଉଛି 1.5 ମାର୍କ। ଯଦି ମାଇନସ୍ ମାର୍କ ଆପଣମାନଙ୍କର ଭୁଲ ହେଉଛି, 0.5 ମାର୍କ ଆପଣମାନଙ୍କର ମାଇନସ୍ ମାର୍କ ରହୁଛି। OMRରେ ଟେଷ୍ଟ ହେବ, ମାନେ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେବ, ଜାଣିପାରିଲେ? ତା ସହିତ ଟାଇମ୍ ଆପଣମାନଙ୍କର 90 ମିନିଟ୍ ରହିବ 100 ମାର୍କକୁ। କ୍ୱାଲିଫିକେସନ୍ ମାର୍କ ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40% ମାର୍କ ରହୁଛି। SC, ST, SEBC ଏଇ କ୍ୟାଟେଗୋରୀମାନଙ୍କ ପାଇଁ 30% ରଖୁଛନ୍ତି ଆପଣମାନେ କେବଳ କ୍ୱାଲିଫାଏ କରିବା ପାଇଁ, ନହେଲେ ଆପଣ ସିଲେକ୍ସନ୍ ହେବେ ନାହିଁ। ଦେଖନ୍ତୁ, ଯେଉଁ କ୍ୟାରିୟର ଆସେସମେଣ୍ଟ କଥା ରହିଲା 50 ମାର୍କର, ସେ 50 ମାର୍କ କେମିତି ଆସୁଛି ନା ମେଟ୍ରିକରୁ ଫୁଲ୍ ମାର୍କ 5, ହାୟର ସେକେଣ୍ଡାରୀ +2ରୁ 5, +3ରୁ 10, PGରୁ ଆପଣମାନଙ୍କର 15 ମାର୍କ, BEdରୁ 15 ମାର୍କ। କେମିତି ହିସାବ ହେବ ନା ଦେଖନ୍ତୁ, ମେଟ୍ରିକରେ ଯଦି ଫାର୍ଷ୍ଟ ଡିଭିଜନ କରୁଛନ୍ତି, ଆପଣଙ୍କର 5ରୁ 5, ଯଦି ସେକେଣ୍ଡ ଡିଭିଜନ କରୁଛନ୍ତି 4, ଯଦି ଥାର୍ଡ଼ ଡିଭିଜନ କରୁଛନ୍ତି 3। ସେମିତି +2ରେ ଫାର୍ଷ୍ଟ ଡିଭିଜନ କଲେ 5 ମାର୍କ, ସେକେଣ୍ଡ ଡିଭିଜନ କଲେ 4 ମାର୍କ, ଥାର୍ଡ଼ ଡିଭିଜନ ଯଦି ଥିବ 3 ମାର୍କ। +3ରେ ସେମିତି ଯଦି ଫାର୍ଷ୍ଟ ଡିଭିଜନ ହେଇଛି 8 ମାର୍କ, ସେକେଣ୍ଡ ଡିଭିଜନ ହେଇଛି 7 ମାର୍କ, ଥାର୍ଡ଼ ଡିଭିଜନ ହେଇଛି ଆପଣମାନଙ୍କର 6 ମାର୍କ। PGରେ ଆପଣମାନଙ୍କର କେମିତି କାଲକୁଲେଟ୍ ହେବ ନା ଆପଣ ଯେତିକି ମାର୍କ ରଖିଛନ୍ତି, ଯେତିକି ପରସେଣ୍ଟେଜ, ଧରନ୍ତୁ ଆପଣଙ୍କର ମାର୍କ ଅଛି କେତେ ନା ଟୋଟାଲ ମାର୍କ ହେଇଛି 1800 ମାର୍କର ଆପଣମାନଙ୍କର ପରୀକ୍ଷା ହେଇଛି, ବୁଝିପାରିଲେ? ତ ଏ 1800 ମାର୍କଟା ଆପଣମାନଙ୍କର 100%, ମାନେ 100% ଆପଣମାନଙ୍କର 15 ମାର୍କ, ବୁଝିପାରିଲେ? ତ ଆପଣ ରଖୁଛନ୍ତି କେତେ ନା 900 ରଖୁଛନ୍ତି, ତାହେଲେ ଆପଣ 50% ମାର୍କ ରଖିଛନ୍ତି, ତାହେଲେ 15 50% ମାନେ ଆପଣମାନଙ୍କର 7.5 ମାର୍କ ଆପଣମାନଙ୍କର ଏଡ଼୍ ହେବ PGରେ, ଯେଉଁଟାକି ଏଇଠି ଦେଖିଦିଅନ୍ତୁ, କାଲକୁଲେଟ୍ ତାର ହେଇଛି 70% ଅଫ୍ 15।
ବୁଝିପାରିଲେ ତ? ଆପଣ ଯଦି 70% ମାର୍କ ରଖିଛନ୍ତି, 15 70% କାଟିଦେଲେ ଯେତିକି ହେଲା ସେତିକି ମାର୍କ ଆପଣମାନଙ୍କୁ ଦିଆଯିବ। ଯଦି ଆପଣମାନେ 90% ରଖିଛନ୍ତି, ତାହେଲେ 15ର 90% କାଟିଦେବେ, ଆପଣମାନଙ୍କର ଯେତିକି ମାର୍କ ହେବ ସେତିକି ମାର୍କ ଦିଆଯିବ। ବୁଝିପାରିଲେ? ଯଦି ଆପଣ 50% ରଖିଛନ୍ତି, 15ର 50% କାଟି ଦିଆଗଲା, ଆପଣମାନଙ୍କୁ 7.5 ମାର୍କ ଦିଆଯିବ। ବୁଝିପାରିଲେ? ଆଉ ଯେଉଁ ଜାଗାଟାର ବି ଏଡ଼୍ ନେସେସାରୀ ନାହିଁ, ସେଇ ଜାଗାରେ PGT, ସରି, ଆପଣମାନଙ୍କର ପିଜିର ମାର୍କଟା 30 ମାର୍କ। ବୁଝିପାରିଲେ? ଯେଉଁ କ୍ୟାରିୟର ଆସେସମେଣ୍ଟ କଥା କହୁଛି। ତ ଆପଣମାନଙ୍କର ଟୋଟାଲ ଉପରେ 200 ମାର୍କରୁ କାଲକୁଲେଟ୍ ହେବ। 200 ମାର୍କ ଭିତରୁ 150 ମାର୍କ ଆପଣମାନଙ୍କର ଯେଉଁ MCQ ରହିବ, 100ଟି MCQରୁ 150 ଆସିବ। ବାକି 50 ଆପଣମାନଙ୍କର କ୍ୟାରିୟର ଆସେସମେଣ୍ଟ, ତା ମାର୍କ ଆପଣମାନଙ୍କର ଏଇ ଟାଇପ୍ର ଏଡ଼୍ ହେବ। କ୍ଲିଅର? ନେକ୍ସଟ ହେଲା ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କର କେଉଁଠି କେଉଁଠି ରହିବ। ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା, ସମ୍ବଲପୁର, ଏଇ ଜାଗାରେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ଫି ଆପଣମାନଙ୍କର ଅନରିଜର୍ଭ ପାଇଁ 500 ଟଙ୍କା ଆଉ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, PWD ମାନଙ୍କ ପାଇଁ 200 ଟଙ୍କା। ଆପ୍ଲିକେସନ୍ ଆପଣମାନଙ୍କର ଅନଲାଇନ୍ରେ ହିଁ ଆପ୍ଲାଏ ରହିବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଆପ୍ଲାଏ କରିବେ। ଆଉ ସବୁ ବେସିକ୍ କ୍ରାଇଟେରିଆ ରହୁଛି, ସିଟିଜନସିପ୍ ଇଣ୍ଡିଆ, ଓଡ଼ିଆରେ ଲେଖିପାରୁଥିବା, କହିପାରୁଥିବା ଦରକାର। ଏଗୁଡ଼ା ସବୁ ବେସିକ୍ କ୍ରାଇଟେରିଆ ରହୁଛି। ପାଖାପାଖି ଏତିକି ଥିଲା ଆପଣମାନଙ୍କର ମେନ୍ ଯେଉଁ କ୍ରାଇଟେରିଆ। ଆପଣମାନଙ୍କର 12 ତାରିଖରୁ ଆପ୍ଲାଏ ହେଉଛି। ଏକ୍ଜାମ୍ ଷ୍ଟ୍ରକ୍ଚର କଥା କହିଦେଲି, ଅଫଲାଇନ୍ରେ ଏକ୍ଜାମ୍ ହେବ, 200 ମାର୍କର ହେବ, କେମିତି କାଲକୁଲେଟ୍ ହେବ ସେ କଥା କହିଦେଲି, ଆଉ MCQ question ଆପଣମାନଙ୍କର ଆସିବ ସେ କଥା ବି ଆପଣମାନଙ୍କୁ ଜଣାଇଦେଲି। ତ ସିଲାବସ୍ ଆପଣମାନେ SSBର ଅଫିସିଆଲ ୱେବସାଇଟ୍ରେ ପାଇଯିବେ। ୱେବସାଇଟ୍ରେ ଗଲେ ଆପଣମାନଙ୍କୁ ଆନ୍ଥ୍ରୋପୋଲୋଜିର ସିଲାବସ୍ ଭ୍ୟୁ ମାରିଲେ ଡାଉନଲୋଡ଼ ହେଇଯିବ। ବଟନୀ, କେମିଷ୍ଟ୍ରି ଯଦି ଆପଣମାନେ ପାଉ ବି ନାହାନ୍ତି, ତାହେଲେ ଆମର ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ସେୟାର କରିଦେବି। କେମିଷ୍ଟ୍ରି, କମର୍ସ, ଇକୋନୋମିକ୍ସ, ଏଜୁକେସନ୍, ତ ସବୁର ସିଲାବସ୍ ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ହେଲା ଆପଣମାନଙ୍କର ସିଲାବସ୍ ସହିତ ପ୍ରିଭିୟସ୍ ଇୟର୍ର ଯେଉଁ କ୍ୱେଶ୍ଚେନ୍, 2021ର କ୍ୱେଶ୍ଚେନ୍, ସରି, 16ର କ୍ୱେଶ୍ଚେନ୍, 18 କ୍ୱେଶ୍ଚେନ୍, 21ର କ୍ୱେଶ୍ଚେନ୍, 22ର କ୍ୱେଶ୍ଚେନ୍, ଏଗୁଡ଼ା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓ ପରେ ସେୟାର କରିଦେବି ଆଉ ଏଇ PDFଟି ମଧ୍ୟ ସେୟାର କରିଦେବି। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଦେଲି, ଯାହା କିଛି ଆମର ଥମ୍ବନେଲରେ ଥିଲା। ଆପଣମାନଙ୍କର 12 ତାରିଖରୁ ଆପ୍ଲାଏ ରହୁଛି। ଏଲିଜିବିଲିଟି କଥା ମୁଁ କହିଦେଲି। ଫାର୍ଷ୍ଟ କଥା ହେଲା ଆପଣମାନଙ୍କର PG କରିଥିବା ଦରକାର, ମାଷ୍ଟର ଡିଗ୍ରୀ ଆପଣମାନେ କରିଥିବା ଦରକାର ସେଇ କନସର୍ନ ଟପିକ୍ର। ଆଉ କିଛି ଟପିକ୍ ଅଛି ଯେଉଁଥିପାଇଁ ବି ଏଡ଼୍ ଦରକାର ନୁହଁ, ଆଉ କିଛି ଟପିକ୍ ଅଛି ଯେଉଁଥିପାଇଁ ଆପଣମାନଙ୍କର ବି ଏଡ଼୍ ଦରକାର। ଏଲିଜିବିଲିଟିରେ ଆସିଗଲା। ତାପରେ କଥା ହେଲା ଆପଣମାନଙ୍କର ଏକ୍ଜାମ୍ ଷ୍ଟ୍ରକ୍ଚର। ଆପଣମାନଙ୍କର ଅଫଲାଇନ୍ ହେବ, 150 ମାର୍କର ଏକ୍ଜାମ୍ ରହିବ, 50 ମାର୍କ ଆପଣମାନଙ୍କର କ୍ୟାରିୟର ଆସେସମେଣ୍ଟ ରହିବ। ନେକ୍ସଟ ସିଲାବସ୍ କଥା ବି ମୁଁ ଆପଣମାନଙ୍କୁ କହିଦେଲି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କଥା କହିଦେଲି। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଟେଲିଗ୍ରାମରେ ମୁଁ ବାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତା ସହିତ ସିଲାବସ୍ ସେୟାର କରିଦେବି। ତ ରହିଲି, ଭାବୁଛି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।